ସବୁ ମିଡ଼ିଆ ମାନେ କ'ଣ ବିସ୍କୁଟ ମିଡ଼ିଆ?
ନା।
ବିସ୍କୁଟ ମିଡ଼ିଆ ମାନେ କ'ଣ?
ବିସ୍କୁଟ ମିଡ଼ିଆ ମାନେ ମୁଁ ସବୁବେଳେ କ୍ଲାରିଟି କରିଛି ଯେ ଏଇ ଲୋକର ଏଇଆ ହେଇଛି। ଏବେ ଆପଣ
ଆପଣ ତ କେସ୍ ଦେଇଥିଲେ ଗୋଲକ ମହାପାତ୍ରଙ୍କ ନାଁରେ।
ଆପଣ
ଗୋଲକ ମହାପାତ୍ର ଆଜି ବିଜୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, କିଛି ହେଲାନି।
ଆପଣ ଚାରିଟା କାହିଁକି? ତା ମାନେ ଗୋଲକ ମହାପାତ୍ରଙ୍କ ନାଁରେ କ'ଣ ମିଛରେ କେସ୍ ଦିଆଯାଇଥିଲା? କ୍ୟାନ୍ସର ହେଇଛି, ତାହେଲେ କେମୋର ଆବଶ୍ୟକତା ଅଛି। ଯଦି ଆପଣ ମ୍ୟାଲେରିଆ ହେଇଛି, କୁଇନାଇନ୍ ଯେତେ ପିତା ହେଲେ ମଧ୍ୟ ତାର ଆବଶ୍ୟକତା ଅଛି। ଆପଣ ସେଠି ଆଉ ମିଠା ଖୋଜିଲେ, କମ୍ ପାୱାର ଡୋଜ୍ ଖୋଜିଲେ ସେଠି କାମ ଦେବନି।
କିନ୍ତୁ ନବୀନ ବାବୁଙ୍କ ବେଳେ ତ ଆପଣ ଏମିତି ରୁକ୍ଷ ନଥିଲେ। ହଠାତ୍ କ'ଣ କ୍ୟାନ୍ସର ହେଇଗଲା ଓଡ଼ିଶାକୁ ଯେ ଆପଣ କେମୋ ଦେବା ପାଇଁ ଆରମ୍ଭ କଲେ? ଏ ରୁକ୍ଷତାର ସହିତ ସରକାର ଆସୁ ଆସୁ ଓଡ଼ିଶା ଖରାପ ହେଇଗଲା।
ନିଶ୍ଚିତ ଭାବରେ ଗୋଟେ।
ମୁଁ ତ ଦେଖୁଛି, ଯୋଉଦିନ ମୋହନ ସରକାର ଆସିଗଲେ ଆପଣ ତା ପରଠାରୁ ରୁକ୍ଷ ହେଇଗଲେ। କ'ଣ ସାଙ୍ଗେ ସାଙ୍ଗେ ଓଡ଼ିଶା ଖରାପ ହେଇଗଲା?
ଏମାନଙ୍କ ସାଙ୍ଗରେ ଥିବା ଲୋକମାନେ, ମାଧବୀଲତା ସାଙ୍ଗରେ ଥିବା ଲୋକ ବି ଧରା ହେଇଛନ୍ତି, ମମିତା ମେହେର ସାଙ୍ଗରେ ଥିବା ଲୋକ।
ଇତିଶ୍ରୀ କେସ୍ ଧରା ପଡ଼ିଲେ।
ଶୁଣନ୍ତୁ ଆଜ୍ଞା, ଇତିଶ୍ରୀ କେସ୍ରେ ମଧ୍ୟ ଯଦି ଦେଖିବେ,
ମମିତା ମେହର କେସ୍ରେ ବି ଦିବ୍ୟ ଶଙ୍କର ମିଶ୍ରଙ୍କ ନାଁ ଆସିଲା।
ଶୁଣନ୍ତୁ, ମମିତା ମେହେର ଶୁଣନ୍ତୁ, ଗୋବିନ୍ଦ ଶୁଣନ୍ତୁ, ଗୋବିନ୍ଦ ସାହୁ ନାଇଁ, ଆତ୍ମହତ୍ୟା କଲା।
ସେତେବେଳେ ବି ବିରୋଧୀ ଦଳ କହୁଥିଲେ ପୋଲିସ ଭୁଲ କରୁଛି। ଆତ୍ମହତ୍ୟା କଲା। ଆଉ ଏବେ ବି ତା ପିଲା ଆସି କହୁଛନ୍ତି, ତା ସ୍ତ୍ରୀ କହୁଛି ଯେ ଆକୁ ଷଡ଼ଯନ୍ତ୍ର କରି ମାରିଦେଲେ। ନବ ଦାସ ହତ୍ୟାକାଣ୍ଡରେ କିଏ କାହିଁକି ମାରିଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହେଇ ରହିଲା। ସବୁ ରହସ୍ୟ ଭିତରେ ରହିଲା ବିଜେଡି।